ରାହୁଲଙ୍କ କଥା ପାକିସ୍ତାନୀ ମନ୍ତ୍ରୀଙ୍କ କଥା ବେଶ୍ ଖାପ ଖାଉଛି। ରାହୁଲଙ୍କ ଭାଷାରେ ଅଛି ପାକିସ୍ତାନୀର ଗନ୍ଧ। ରାହୁଲ ଭାରତୀୟତାକୁ ଦଳି ମକଚି ଦେଇଛନ୍ତି। ଭାରତ ସରକାରଙ୍କୁ ଏମିତି ପ୍ରଶ୍ନ ପଚାରିଛନ୍ତି, ଯାହା ପାକିସ୍ତାନ ପଚାରୁଛି। ଭାରତୀୟ ବାକ୍ ସ୍ୱାଧୀନତା ନାମରେ ବିରୋଧୀ ଦଳ ନେତା ଭାବେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାହା ଭାରତୀୟଙ୍କୁ କମ୍ ପାକିସ୍ତାନୀଙ୍କୁ ବେଶୀ ଖୁସି ଦେଉଛି। ଏସବୁ କଥାକୁ ଯଦି ଠୁଳ କରିଦେବା, ଗୋଟିଏ ପ୍ରଶ୍ନ ଆସିବ, ରାହୁଲ କ'ଣ ଭାରତୀୟ ପାକିସ୍ତାନୀ କି? ଆମେ ଯାଉନୁ ରାହୁଲଙ୍କ ପୂର୍ବ ସୁରୀମାନଙ୍କ କଥାକୁ। ସେ କେଉଁଠୁ ଆସିଥିଲେ, କେମିତି ଆସିଥିଲେ, ଜବାହରଲାଲ ନେହେରୁ କେମିତି ଆସିଥିଲେ। କିନ୍ତୁ ପ୍ରଶ୍ନ ହେଉଛି ଦେଶର ସୁରକ୍ଷା କଥା।
Of our adversary. And even though we did attempt to reach out and communicate our compulsions to strike at the heart of terror to my counterpart in the immediate wake of Operation Sindoor, the request was brusquely turned down, I'm sorry, with an intimation that a severe response was inevitable and in the offing. We were of course prepared.
ବିରୋଧୀ ଦଳ ନେତା ଭାବେ ତାଙ୍କର ନୀତି, ନୈତିକତା ଓ ଦାୟିତ୍ୱବାନର ପରିଚୟ ରହିବା କଥା। ହେଲେ ସେ ପ୍ରଶ୍ନ କରିଛନ୍ତି ଭାରତ ସରକାରଙ୍କୁ, ଯେଉଁ ପ୍ରଶ୍ନ ପାକିସ୍ତାନ କରୁଛି। ପାକିସ୍ତାନର ଦାବି, ସେ ଭାରତକୁ ହରାଇଛି ଆଉ ସେ ଭାରତର ଅନେକ କିଛି କ୍ଷତି କରିଛି। ବାସ୍ତବତା କ'ଣ ତାହା ଭାରତ ହିଁ ଜାଣେ, ଭାରତର ସୈନ୍ୟମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଭାରତ କେମିତି ପାଣି ପିଆଇଲା ପାକିସ୍ତାନକୁ। ଖାଲି ପାକିସ୍ତାନ ନୁହେଁ, ଚାଇନା, ତୁର୍କୀ ଏ ସମସ୍ତଙ୍କୁ ପାଣି ପିଇଛି। କିନ୍ତୁ ରାହୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି।
At the start of the operation, we had sent a message to Pakistan saying we are striking at terrorist infrastructure.
ରାହୁଲଙ୍କ ସ୍ୱର ପାକିସ୍ତାନୀଙ୍କ ସ୍ୱର ସହ ମିଳୁଛି। ରାହୁଲଙ୍କ ସ୍ୱର ଆତଙ୍କବାଦୀଙ୍କ ସ୍ୱର ସହ ମିଳୁଛି। ଏଭଳି କଥା କେବଳ ରାହୁଲଙ୍କ ଉପରେ ପ୍ରଶ୍ନ ଉଠୁନାହିଁ, ପୁରା କଂଗ୍ରେସକୁ କାଠଗଡ଼ାକୁ ଟାଣିଦେଲାଣି। ସମସ୍ତେ ଜାଣିଛନ୍ତି ଲୋକେ ବିଜେପିର ବିକଳ୍ପ ଭାବେ କଂଗ୍ରେସକୁ ନେଇପାରନ୍ତି, ମାତ୍ର ରାହୁଲ ହିଁ କଂଗ୍ରେସକୁ ଖିନଭିନ କରୁଛନ୍ତି। ରାହୁଲ ଟ୍ୱିଟ୍ କଲେ ବା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପ୍ରଶ୍ନ କଲେ, ଭାରତର କେତେ ବିମାନ ନଷ୍ଟ ହୋଇଛି?
राहुल गांधी जी की भाषा और पाकिस्तान के मंत्रियों की भाषा एक जैसी है। दोनों भारतीय सेना से ये पूछ रहे हैं कि कितने विमान गिरे। राहुल गांधी जी, आप दिल्ली में रहते हो कि इस्लामाबाद में रहते हो? आप भारत के साथ खड़े हो कि पाकिस्तान के साथ खड़े हो? जब समस्त देशवासी, 140 करोड़ देशवासी भारतीय सेना के पराक्रम को सैल्यूट कर रहे हैं, उस समय आप सेना से सवाल पूछ रहे हो।
ଏବେ କଂଗ୍ରେସ ଦଳର ନେତା ଖୋଲାଖୋଲି ଦାବି କଲେଣି ଯେ କେତେ ବିମାନ ଆମର ନଷ୍ଟ ହୋଇଛି ଦେଶକୁ ଜଣାଅ।
यह हमारा लिए जानना बहुत जरूरी है, देश के कितने हवाई जहाज गिरे, देश को क्या नुकसान हुआ और कितने आतंकी बच के भाग गए, ये जानना हम सबके लिए बहुत जरूरी है।
ଏଭଳି ପ୍ରଶ୍ନ ଅନେକ ବିବାଦ ସୃଷ୍ଟି କରିଛି। ଲୋକେ ହିଁ ବିଚାର କରିବେ ରାହୁଲ ଓ କଂଗ୍ରେସର ପ୍ରଶ୍ନ ଯଥାର୍ଥ ନା ସେମାନେ ପାକିସ୍ତାନ ସହ ପ୍ରଭାବିତ ହୋଇ ଏଭଳି ପ୍ରଶ୍ନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।